କନିଷ୍ଠ ଶିକ୍ଷକ ସଂଘ ନିୟମିତ କରିବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର। କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ 1000ରୁ ଉର୍ଦ୍ଧ୍ୱ ଶିକ୍ଷକ ଭବାନୀପାଟଣା ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ଏକ ପଦଯାତ୍ରାରେ ବାହାରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରିବା ପାଇଁ ଦାବି ଜଣାଇଥିଲେ। 6 ବର୍ଷ ପରେ ମଧ୍ୟ ନିୟମିତ କରୁନଥିବା ଏବଂ କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ଗୁରୁତ୍ୱ ଦେଉନାହାନ୍ତି ବୋଲି କହିଛନ୍ତି। ନିୟମିତ ସମୟର 6 ବର୍ଷ 8 ମାସ ବିତିଥିଲେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଇନାହିଁ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଚିଠି ସଂଖ୍ୟା 25266, ତାରିଖ 5/10/2024 ଏବଂ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶର ମେମୋ ଚିଠି ସଂଖ୍ୟା 20887, ତାରିଖ 7/10/2024ର ଚିଠି ଅନୁସାରେ 2016 ମସିହାରେ ଶିକ୍ଷକ ପୋଷ୍ଟ ପ୍ରଦାନ କରି 6 ବର୍ଷ ସମ୍ପୂର୍ଣ୍ଣ କାର୍ଯ୍ୟ କରିଥିବା ସମସ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଉଲ୍ଲେଖ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଏହାକୁ କାର୍ଯ୍ୟକାରୀ କରାଯାଇନାହିଁ। ଯାହାର ରିପୋର୍ଟ ଆସିଥିଲେ ମଧ୍ୟ ନିୟମିତ ପ୍ରକ୍ରିୟାରେ କରାଯାଇନଥିବା ଏବଂ ଶିକ୍ଷକ ମାରଣା ନୀତି ଭଳି ପ୍ରଥମ ପର୍ଯ୍ୟାୟରେ ଯେଉଁ ବିଶ୍ୱବିଦ୍ୟାଳୟକୁ ଯାଞ୍ଚ ପାଇଁ ପଠାଯାଇଥିଲା, କିଛି ଶିକ୍ଷକ ସମାନ ବିଶ୍ୱବିଦ୍ୟାଳୟ ଏକ ସପ୍ତାହ ହେଲା ପଠାଯାଇଛି, ଯାହା ଅହେତୁକ ବିଳମ୍ବ କରିବା ପାଇଁ ଏକ ମାଧ୍ୟମ ବୋଲି କହିଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଭେରିଫିକେସନ୍ ପାଇଁ କମିଟି ଗଠନ ହୋଇଛି, ଏହାର ତୁରନ୍ତ ପଦକ୍ଷେପ ନିଆଯିବ। ଯାହା ଭେରିଫିକେସନ୍ ସରିଲା ପରେ ସମସ୍ତଙ୍କୁ ନିୟମିତ କରାଯିବ ବୋଲି କହିଛନ୍ତି।
ମିଶ୍ର, ମୁଁ ଆମର କଳାହାଣ୍ଡି କନିଷ୍ଠ ଶିକ୍ଷକ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ଆମର ସାର୍, ଆଜି ଆମେ ଯେଉଁ ମାନେ ବହୁତ ଦିନର ଅପେକ୍ଷା ପରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏତେ ଥଣ୍ଡା ଶୀତରେ ବି ଆମେ ଏଇଠି ଆସିଛୁ, କାରଣ ସରକାର ଆମକୁ 6 ବର୍ଷରେ ରେଗୁଲାର କରିବା ନିୟମ ରହିଛି, ଯାହା ଆମେ ଏପ୍ରିଲ 13 ତାରିଖ 2024ରେ ଆମେ 6 ବର୍ଷ କମ୍ପ୍ଲିଟ୍ କଲୁ। ଆମର ରାଜ୍ୟ ସରକାର ଅକ୍ଟୋବର 5 ତାରିଖ ଦିନ ସମସ୍ତ କନିଷ୍ଠ ଶିକ୍ଷକଙ୍କୁ ରେଗୁଲାର କରିବା ପାଇଁ ଚିଠି ପ୍ରଣୀତ କଲେ। ଆମର SME department October 7 ତାରିଖ ଦିନ ଚିଠି ଦେଲା, କିନ୍ତୁ ଏପର୍ଯ୍ୟନ୍ତ କଳାହାଣ୍ଡିର DPC office ତତ୍ପରତା ଦେଖାଉନାହିଁ, ଯଦ୍ୱାରା 1016 ଶିକ୍ଷକ ବଳି ପଡ଼ିଛନ୍ତି। ସେମାନେ ଆଜି ବହୁତ ଦୁଃଖ ଯନ୍ତ୍ରଣାରେ ନିଜ ପରିବାର ସହିତ ରହିଛନ୍ତି। ଯାହା ଆମେ 6 ବର୍ଷ ହେଲା ଅପେକ୍ଷା କରିଥିଲୁ ଆମେ ରେଗୁଲାର ହେବୁ, ତାହା ଆମକୁ ସ୍ୱପ୍ନ ଭଳି ଲାଗୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି କୌଣସି ପ୍ରକାର ଆମକୁ ପ୍ରତିଶ୍ରୁତି ମିଳୁନାହିଁ ବା କୌଣସି ପ୍ରକାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ପ୍ରତିଭା ସାହୁ, ମୁଁ ନର୍ଲା ବ୍ଲକର ଜଣେ ଜୁନିୟର ଟିଚର ଅଟେ। ଆଜି ଆମେ ଏଠି ଏତେ ସଂଖ୍ୟାରେ ଏକାଠି ହେଇଛୁ, ଏହାର ମୁଖ୍ୟ କାରଣ ହେଉଛି ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ 6 ବର୍ଷ ପୁରିଗଲା ପରେ ମଧ୍ୟ ରାଜ୍ୟ ସରକାର ତରଫରୁ ଗତ ଅକ୍ଟୋବର 5 ତାରିଖରେ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ପାଇଁ ଚିଠି ହୋଇଥିଲେ ସୁଦ୍ଧା ଆଜି ଆମେ କଳାହାଣ୍ଡି ଜିଲ୍ଲାର 1016 ଜଣ କନିଷ୍ଠ ଶିକ୍ଷକ ଏ ଯାଏଁ ଆମେ ନିୟମିତ ହୋଇପାରୁନାହୁଁ। ଏହା ଆମ ପାଇଁ ଅବହେଳା ହୋଇଛି। ଆମର ଗୋଟିଏ ଆଜି ଆମେ ଦାବି ରଖିଛୁ, ଆମକୁ ତୁରନ୍ତ ରେଗୁଲାର କରାଯାଉ।
କିନ୍ତୁ ତାଙ୍କର କାମ ଆସନ୍ତାକାଲିଠୁ ଆମର ଗୋଟେ କମିଟି କରାହେଇଛି, ସେଇ କମିଟି ମାଧ୍ୟମରେ ତାକୁ ଟିକେ ଯାଞ୍ଚ କରିକିରି ଆମେ ତାଙ୍କର କାମ କରିଦେବୁ। ସମୟ ତ ସେମିତି ସାଙ୍ଗେ ସାଙ୍ଗେ କହିହେବନି, ଯେହେତୁ ଯାଞ୍ଚଟା ସରିଲା ପରେ ହିଁ ଯେଉଁ ଫର୍ମାଲିଟିଜ୍ ଅଛି ଆମେ ତାକୁ ପୁରା କରିକିରି କରିଦେବୁ।